ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ସ୍ୱାତି ସାଇ ଇଟିଂ ଚ୍ୟାନେଲରେ। ତ ଆଜି ପୁଣି ଗୋଟେ ଡିଫରେଣ୍ଟ ମାନେ ଆଇଟମ ଧରିକି ଆମେ ପଳେଇ ଆସିଛୁ, ଯେମିତିକି କଙ୍କଡ଼ା ବହୁତ ଜଣଙ୍କର ପସନ୍ଦ। ତ ଆମର ପୁରା ଓଡ଼ିଶାବାସୀଙ୍କର ଫେଭରେଟ ଡିଶ୍ ହେଉଛି କଙ୍କଡ଼ା ଝୋଳ। ତ ଆଜି ଆମେ ସେଇଟା ଧରିକି ଆସିଛୁ, ଯୋଉଟା କି ଦେଖନ୍ତୁ ପୁରା ରେଡ୍ ରେଡ୍ ହେଇକି ପୁରା ମଜା ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ମୁଁ ନେଇଛି ବଡ଼ ବଡ଼ ଦିଟା କଙ୍କଡ଼ା, ଆଉ ୟାଙ୍କେ ବି ନେଇଛନ୍ତି ସେଇ ଦୁଇଟି କଙ୍କଡ଼ା ହିଁ। ଆଉ ଏଇଠି ଅଛି ଆମର 1 କେଜି ଲେଖା ରାଇସ୍। ଲାଷ୍ଟ ଅଛି ଶେଷରେ ଗୋଟେ କଣ ଏଇଟା, ଆପଣମାନେ କୁହନ୍ତୁ କମେଣ୍ଟ ଦ୍ୱାରା।
ମିଠା ମିଠା।
ମିଠା, କିନ୍ତୁ ଆର ଗୋଟେ ଅଲଗା ନାଁ ଅଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ 500 ଟଙ୍କା ପକେଇଲି। ମୋର 500।
ମୋର ବି 500। ଏଇଟା ତ ଯିଏ ୱିନର ହବ ସିଏ ନେଇଯିବ, କିନ୍ତୁ ଯିଏ ଲୁଜର ହବ ତା ପାଇଁ 50ଟା ଗୁଞ୍ଜି।
ଗୁଞ୍ଜି କାଢିବ ସିଏ।
ଆଜି କେମିତି ହେଇଛି ଚ୍ୟାଲେଞ୍ଜଟା?
ଆଜି ମାନେ ବହୁତ ଲୋକ କହୁଛନ୍ତି ଚ୍ୟାଲେଞ୍ଜ ଟା ପୁରା ଟିକେ ହାର୍ଡ କଲେ ଭଲ ହବ। ଆମେ ହାର୍ଡ କରିବାକୁ ଯାଉଛୁ, ଦେଖିବା ଗୁଞ୍ଜି କାଢିବା।
ଆରେ ପିଲାବେଳେ ହିଁ ଗୁଞ୍ଜି କାଢିବାଟା କଷ୍ଟ ଥିଲା, ତ ଏବେ ତ ଆମେ ଭେଣ୍ଡିଆ ହେଇଗଲୁଣି, ତ ଆହୁରି କଷ୍ଟ, ବହୁତ କଷ୍ଟ।
ଏବେ କାଢିବା ଅଛି ନା ଦେଖିବା।
ତ ସେଇ କଷ୍ଟ ଦେଖିବା କାହା ଭାଗ୍ୟରେ ପଡୁଛି। ମୋ ଭାଗ୍ୟରେ ପଡିବନି, କାହିଁକି ମାନେ ମୁଁ ଆଜି ପୁରା ରେଚିକି ରହିଛି, ଫୁଲ ଖାଇବି, ସଙ୍କିଏ ଖାଇବି ଆଉ ଫାଷ୍ଟ ହେବି।
ଦେଖାଯାଉ ଆଗକୁ କଣ ହଉଛି। ମାନେ କହିବା ଲୋକ ତ ଏମିତି କେତେ କହିବେ।
ଠିକ ଅଛି। ଏଇଠି ତ ସାକ୍ଷୀ ପଇସା ରହିଲା, ଏଇଠି ପଇସାଟା ସାକ୍ଷୀ ରହିଲା, ଯିଏ ଜିତିବ ଏଇଟା ତାର, ଆଉ ପନିଶମେଣ୍ଟଟା ଯିଏ ହାରିବ।
ଏଇଟା ତଳେ ରଖାହେଇଯିବ, କାହିଁ ମାନେ ଆମେ ତଳେ ରଖିଦେଲି।
ଠିକ ଅଛି।
ଆଉ ଏବେ ଆରମ୍ଭ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଇଟିଂ ଚ୍ୟାଲେଞ୍ଜ।
କଙ୍କଡ଼ା ଇଟିଂ ଚ୍ୟାଲେଞ୍ଜ।
କଙ୍କଡ଼ା ଝୋଳ ଇଟିଂ ଚ୍ୟାଲେଞ୍ଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 3 1
2 1 ଷ୍ଟାର୍ଟ। ସହିପାରିଲାନି ରେ ସେ କରେଣ୍ଟ ବି।
ଡିଷ୍ଟର୍ବ କରୁଛି ମିଠାଟା, ଏବେ ଲାଷ୍ଟରେ ଖାଇବାର ଅଛି।
ପିଲା ଯାକ ମିଠା ମାଗିବାକୁ ପଳେଇ ଆସିଥିଲେ, ଆଜି ତାଙ୍କୁ ଦିଆହେଇନି ତ।
ଆଜି ସତରେ ତରକାରୀଟା ବହୁତ ୟାମି ହେଇଛି, ବହୁତ ସ୍ପାଇସି। କଙ୍କଡ଼ାର ଆଳୁ।
କଙ୍କଡ଼ାର ଆଳୁ ନା, ଆଳୁ ପକା ହେଇଛି କଙ୍କଡ଼ା ପାଖରେ। କଙ୍କଡ଼ାର ଗୋଡ଼।
କଙ୍କଡ଼ା ଖାଇବାକୁ ତ ଯାହା ଟେଷ୍ଟ, ତା ଝୋଳ ବା। ଯେଟା ଆଣ୍ଟ ହେଇଛି, ଭାବୁଛି ମୋର ଦାନ୍ତ ଭାଙ୍ଗିଯିବ ନା କଣ।
ଝାଳ ବାହାରି ପଡ଼ିଲାଣି ଇଆଡ଼େ।
ମସ୍ତ ହେଇଛି ଆଜି। ଆଉ ଟିକେ ଭାତ ଦେଲେ ଉଡ଼େଇଦେବି।
ଆଣିଦେବି।
ଚାଲ ସହଜ ଆଉ ସରିଲା ପରେ ଦେଖିବା। କିଏ ଲୁଚି ଦେଖୁଛି ମ? ମୋର ସାନ ଝିଅ ଆସିକି ଲୁଚିକି ଦେଖୁଛି କଣ କରୁଛନ୍ତି ଏଠି। ଧୀରେ ପରା, ଏଠିକା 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 ଆସେ। ଖାଇବୁ ତୁ ଟିକେ? ହଁ ହଁ,
ମୁଁ ପାଣି ପିଇବି।
ପାଣି ପିଇବୁ? ଜଲ୍ଦି ଜଲ୍ଦି ହାରିଯିବି ନହେଲେ ମୁଁ। ଖାଇବୁ? ପିଲା ସବୁ ଖାଇ ପକଉଛନ୍ତି, କୁଆଡ଼େ ଖାଇବ? ଅଣ୍ଡା ଥିଲା ବେ। ଭାରି ଟେଷ୍ଟି ହେଇଯିବା ମଟନ ଆଳୁ ଅଛି।
ଯୋଉ ଖୁସି, ଯୋଉ ଆନନ୍ଦ, ପଇସା ହେଇଗଲା ମୋର। कैसा लगा मेरा मजाक? ଟି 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 ଟି।
ମିଠା କି ମିଠା ମା, ଏଡେ ବଡ ମିଠା ଖାଇ
ଏଡେ ତ ରହିଛି ସେଇଟା। ଆଉ ଭିତରେ ବି ଏତେ ସ୍ପଞ୍ଜି, କେତେ ସୁଇଟନେସ୍ ମସ୍ତ ହେଇଛି। ବାକି କମ୍ପିଟିସନ ବେଳକୁ ଏନ୍ଜୟ କରିକି ତ ଖାଇ ହୁଏନି। ପଇସା ନେଇଗଲା, ପଇସା ନେଇଗଲା ରେ, ମୋର ପଇସା ନେଇଗଲା। ଆରେ, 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 ଆରେ।
ନା ନା।
ନା, କିଛି ନାହିଁ, ତକିଆଟା ଉଡେ ନେ, ମିଠା ଖା। ତ ଆଉ ଖାଇପାରିଲେନି, ଡିପ୍ସିକୁ ଦେଇଦେଲେ ସେ ମିଠାକୁ ହେଲେ। ତ ସାଙ୍ଗମାନେ, ଆଜି ମୁଁ ୱିନର। ରେଡି ହୁଅ 50ଟା ଗୁଞ୍ଜି ଖାଇ କାଢିବାକୁ। ମାନେ ଆଜି ସତରେ ମାନେ 2-3 ଥର ହାରିଲା ପରେ ଆଜି ଜିତିଛି, ବହୁତ ଖୁସି। ଡିପ୍ସି ବି ଆଣିକି ପାଣି ଦେଇ ଦଉଛି ଦେଖ।
Thank you.
Daddy ମାମିକୁ ରାଗ ଲାଗିଲା ବୋଲି ଡିପ୍ସି ଆଣିକି ପାଣି ଦେଇ ଦଉଛି।
ଆମେ ଇଟିଂ ଚ୍ୟାଲେଞ୍ଜ କଲା ବେଳକୁ ଆମେ କବାଟ ଦେଇକି କରୁଛୁ, ଡିପ୍ସି ଲୁଚିକି ସେ କବାଟ ସାଇଡ ବାଟ ଦେଖୁଛନ୍ତି। ତ ବେଶୀ ଦୁଃଖ ଲାଗିଲା, ସେ ଲାଷ୍ଟକୁ ମିଠା ଟିକେ ଦେଇଗଲେ ଆଉ ହାରି ତ ଗଲି।
ଖାଇଲାନି ସିଏ, ସେଇଟା ବି ଖାଇଲାନି। ତାକୁ ମିଠା ମାନେ ଏବେ ପେଟ ଭାତ ଖାଇଛି, ତାର ମିଠା ଖାଇବାର ନାହିଁ। ବାକି ଭିତରକୁ ଆସିବା ପାଇଁ ତାର ମାନେ ବାହାନା ସେଇଟା। ତ ସାଙ୍ଗମାନେ, ଏତେ ସ୍ପାଇସିକୁ ଆମେ ଏସି ବି ଲଗେଇଥିଲୁ, ସେ କରେଣ୍ଟ ପଳେଇଲା, ଛାଡ଼। ଆଉ ପୁରା ଝାଳରେ ଗାଧେଇ ପକେଇଲୁ। ମାତ୍ର ଟେଷ୍ଟଟା ଏକ୍ସଲେଣ୍ଟ।
ବଢିଆ ଥିଲା।
ଆଉ ଖାଇବା ବି ବହୁତ ଭଲ ଲାଗିଲା। ଷ୍ଟାର୍ଟିଂ ସ୍ଲୋ ଥିଲୁ, ଲାଷ୍ଟ ସ୍ପିଡ ହେଇଗଲୁ।
ମୁଁ actually first ସେ ଆଜି ମୁଁ ସେ ଠେକୁଆ ହେଇକି କଇଁଚର ଯେମିତି ହେଇଗଲା, ମୋର ସେମିତି ହେଲା।
ଭାବିଥିଲେ ସ୍ଲୋ ଖାଉଛି, ପାରିବନି।
ଦେଖିଲା ବେଳକୁ ସାପା କରିଦେଲା ସେ ସବୁ। ଦେଖିଲା ବେଳକୁ କିଛି ନାହିଁ, ତାର ସାଇଡରେ ପକେଇ ଦେଲା ଭଳିଆ ଲାଗିଲା ମତେ।
ହଁ, ଚୋପା ନା ଆଉ ସାଇଡ କୁଆଡେ ପକେଇଦେ, ମୋର ତ ସବୁ କଙ୍କଡାର ଚୋପା ଏଇଠି ଗଦା ହେଇଛି। ଆଉ ତ ସାଙ୍ଗମାନେ, ଆଜି ମୁଁ ଜିତିକି ବହୁତ ଖୁସି। ଆଉ ପ୍ରାଇଜ ମନି ତ ମୁଁ ନେଲି, କିନ୍ତୁ ମୋ ଦିଟା ଝିଅ ଆସିକି ବାଣ୍ଟା ବାଣ୍ଟି କରି ନେଇଗଲେ, ଇଏ 500, ସିଏ 500।
ଦି ଜଣ ଜାଣି।
ଆଉ ମହାଶୟଙ୍କର ଏବେ ଅଛି ପନିଶମେଣ୍ଟର ପାଳି।
ପନିଶମେଣ୍ଟ ନେବେ, କିନ୍ତୁ ହାତ ଫାତ ଧୋଇ ସାରିଲା ପରେ।
ଅନେଇକି ରହିଛ ରେ ବାପା, ଗୁଞ୍ଜି କାଢିବା ବୋଲିକି।
ଦେଖନ୍ତୁ, ଆପଣମାନଙ୍କ ଭାଇ ରେଡି ହେଇଗଲେ ଗୁଞ୍ଜି କାଢିବା ପାଇଁ। ହଁ, କାଢ।
ହଁ, ଦେଖୁଛ ରେ ପୁଅ, ଦେଖୁଛ, ବଡ ସହଜ ଲାଗୁଛି ଆଉ।
ମତେ ତ ବଡ ଖୁସି ଲାଗେ।
1, 2, 4, 5, 6, 15, 25, 20, 30, 31, 32, 33, 34, 40, 45, 50।
କେମିତି ଲାଗିଲା? କେମିତି ଲାଗିଲା? ସେ ମଝିରେ ମୋର ଦେହ ଖରାପ ଥିଲା ଯେ ଦୁଇଥର ଜିତିଗଲେ ଯେ ପୁରା ମାନେ ରକେଟରେ ଉଠିଲା ଭଳିଆ ଲାଗୁଥିଲା।
ମନ ରଖିଥା।
ହଁ, ନାଇଁ, ରକେଟରେ ଉଠିଲା ଭଳିଆ ଲାଗୁଥିବ ତମକୁ, ନାଇଁ କି?
ଖାଇକି ଯୋଉ ପନିଶମେଣ୍ଟ, ମୁଁ ଇଣ୍ଟରଭ୍ୟୁ ଟ୍ରେନିଂ କଲାବେଳେ ମତେ ଲାଗିଲା।
ସତରେ ନା?
ଆଉ ଯେମିତିକି 2ଟା ବେଳକୁ ଆମର ଖାଇବାଟା ସରିଥିବ, 2ଟା ଅଧେ 3ଟା ବେଳକୁ ରନିଂ ଆରମ୍ଭ ହେଇଯିବ, ସେମିତି ଲାଗିଲା।
ହଉ, ପନିଶମେଣ୍ଟ ତ ନେଲ, ଶୋଇ ପଡ ସିଧା।
ହାଲିଆ ଲାଗିଲା ପୁରା। ବଡ଼ ସରଦାର ହସ ତ ତମେ ଆଉ।
ଆଉ ମତେ ତ ଖୁସି, ମୁଁ ଆଜି ଜିତିଛି, 1000 ଟଙ୍କା ପାଇଛି। ତ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ, ଆଉ ନେକ୍ସଟ ଚ୍ୟାଲେଞ୍ଜ କୋଉଟା କରିବାର ଅଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ତ ଆମେ ସେଇଟା ପାଇଁ ପ୍ରିପେୟାର ହବୁ। ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜକୁ ଏଇଠି କ୍ଲୋଜ କରିବା। ପୁଣି ଭେଟ ହବ ନେକ୍ସଟ ଚ୍ୟାଲେଞ୍ଜରେ। ରହୁଛୁ, ବାଏ ବାଏ।